ଜୀବନରୁ ବହୁତ କିଛି ମିଳିଥାଏ, କିନ୍ତୁ ମଣିଷ ସେହି ଜିନିଷ ଗୁଡ଼ିକୁ ଗଣିଥାଏ ଯାହାକୁ ସେ ହାସଲ କରିନପାରେ। ଯେଉଁ ଲୋକମାନେ ସାଥିରେ ରହି ଛଳ କପଟ କରନ୍ତି, ଧୋକା ଦିଅନ୍ତି, ବିଶ୍ୱାସଘାତକତା କରନ୍ତି, ହୃଦୟକୁ ଭାଙ୍ଗିଲା ଭଳି କଥା କୁହନ୍ତି, ସେମାନଙ୍କ ସାଥ ଛାଡ଼ିଦେବା ବହୁତ ଭଲ। ଆଉ ବନ୍ଧୁ, ପ୍ରଶଂସା ଯେତେ ପାରୁଛ ସେତେ କର, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର। କାରଣ ଅପମାନ ଏମିତି ଏକ ଋଣ ଯାହାକୁ ସୁଯୋଗ ମିଳିଲେ ସମସ୍ତେ ସୁଧ ସହ ଫେରେଇ ଦିଅନ୍ତି। ଗର୍ବ ଅହଙ୍କାର କଥା କହି କାହା ହୃଦୟକୁ କେବେ ଭାଙ୍ଗ ନାହିଁ, କାରଣ ସମୟ ଗର୍ବ ଭାଙ୍ଗିବା ସହିତ କଥା ହେବାର ଯୋଗ୍ୟ ମଧ୍ୟ କରିନଥାଏ। ଜୀବନ ଆମକୁ ଶିଖାଇଥାଏ, କିଏ ଯଦି ଶାନ୍ତି ଚାହୁଁଛ ନା, ତେବେ ଅନ୍ୟର ଅଭିଯୋଗ କରିବା ଛାଡ଼ିଦିଅ। ଗର୍ବ ସେ କରିଥାଏ ଯାହାକୁ ବିନା ସଂଘର୍ଷରେ ସବୁକିଛି ମିଳିଥାଏ। ଯିଏ ନିଜ ପରିଶ୍ରମ ଦ୍ୱାରା ସବୁକିଛି ହାସଲ କରିଥାଏ, ସେ ଅନ୍ୟର ସମ୍ମାନ କରିବା ଜାଣିଥାଏ। କେହି କାହା ପାଇଁ ମରିନଥାଏ। ଏଠି ବଞ୍ଚିବା ପାଇଁ ନା କିଛି ନା କିଛି ବାହାନା ସମସ୍ତଙ୍କୁ ମିଳିଯାଇଥାଏ। ବେଳେବେଳେ ଆପଣାର ଲୋକ ଏମିତି ଅଭିନୟ କରନ୍ତି, ତାଙ୍କୁ ନିଜର କହିବାକୁ ଘୃଣା ଲାଗିଥାଏ। ବିପଦ କେବଳ ଶତ୍ରୁ ପାଖରେ ଆସିଥାଏ, ଆଖପାଖରେ ରହୁଥିବା ଲୋକଙ୍କଠାରୁ ମଧ୍ୟ ଆସିଥାଏ। କାହିଁକି ନା ଡଙ୍ଗା କେବେ ବାହାରର ପାଣି ଦ୍ୱାରା ବୁଡ଼ି ନଥାଏ, ନିଜ ଭିତରେ ରହୁଥିବା ଗାତ ଦ୍ୱାରା ସେ ବୁଡ଼ି ଯାଇଥାଏ। ଜୀବନ ଯେପର୍ଯ୍ୟନ୍ତ ଅଛି ସମସ୍ତଙ୍କ ସହିତ ହସି ଖେଳି ଜୀବନ ବିତାଇବାକୁ ଚେଷ୍ଟା କର। ଜୀବନର ଲକ୍ଷ୍ୟ ହେବା ଦରକାର, ଦିନେ ଆମ ଶରୀର ଆମ ସାଥିରେ ରହିବ ନାହିଁ, ତେବେ ଗର୍ବ କେଉଁ କଥାକୁ ନେଇ କରିବ? ଯିଏ ଅନ୍ୟର ଖୁସିରେ ନିଜକୁ ଖୁସି ରହିବାର କଳା ଶିଖିଗଲା, ସେହି ମଣିଷଙ୍କୁ କେବେ ଦୁଃଖ ଛୁଇଁ ପାରିବ ନାହିଁ। ଗୋଟିଏ କଥା ମନେ ରଖିବେ, ଆଜି ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ସିଏ ହେଉଛି ଯିଏ କଷ୍ଟମୟ ରାସ୍ତାକୁ ବାଛିଛି। ଶକ୍ତିଶାଳୀ ଲୋକ କ୍ଷମା କରିଦେଇଥାନ୍ତି, ବୁଦ୍ଧିମାନ ଲୋକ ଅଣଦେଖା କରିଥାନ୍ତି। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଏମାନଙ୍କ ମଧ୍ୟରୁ କିଏ। କଥା ତା ସହିତ ହୁଅ ଯିଏ ତୁମ ସହିତ କଥା ହେବାକୁ ଚାହୁଁଛି। କାହା ପଛରେ ପଡ଼ି ନିଜକୁ ଅପମାନ କରିବା ଭଲ ନୁହେଁ। ଜୀବନରେ ଗୋଟିଏ କଥା ମନେ ରଖିବେ, ବନ୍ଧୁତା ସମସ୍ତଙ୍କ ସହିତ ରଖିବେ, କିନ୍ତୁ ଭରସା ନିଜ ଉପରେ ରଖିବେ।